ଦେବ ନା, ତୁ କହ, ଆଜି କ'ଣ କହ ତୁ?
ଆଜି ପ୍ରବଳ ଗରମ ହଉଛି।
ହେ, ଆଜି ପ୍ରବଳ ଗରମ ନୁହଁ, ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ଆମେ ମନ୍ଦିର ଯାଉଛୁ ଦେବନର ମୋର। ସାନ ଦୁଇ ଜଣ ଆଗରେ ଚାଲିଛନ୍ତି, ଆମେ ପଛରେ ରହିଯାଇଛୁ।
ସେଥିଲାଗି ବହୁତ ଗରମ ହଉଛି।
ସାଡ଼େ ଦେଇ ଆସୁଛି, ପଛରେ ଦେଇ ଆସୁଛି।
ଆମେ ମୋ ଘର ପାଖରୁ 3 କିଲୋମିଟର ଚାଲି ଆସି ସାରିଲୁଣି ଆଉ ଅଳ୍ପ ବାଟ ରହିଲା ମନ୍ଦିର। ଟିକେ ଆଗକୁ ଜଷ୍ଟ ମନ୍ଦିର ଅଛି। ହଁ, ମାନେ ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ମୁଁ ବାହାରିଥିଲି ପୁରା ଲେହେଙ୍ଗା ଫେହେଙ୍ଗା ପିନ୍ଧିକିରି ବାହାରିଥିଲି ଆସିବି ବୋଲି, ମାନେ ଖରାକୁ ଦେଖିକିରି ମୁଁ ଆଉ ଲେହେଙ୍ଗା ପିନ୍ଧିଲିନି। ଆଉ ଯଦି ବି ପିନ୍ଧିକିରି ଆସିଥାନ୍ତି, ଯେଉଁ ଖରା ହେଉଛି, ମଝି ରାସ୍ତାରେ କେଉଁଠି ଧୂଆଁ ହେଇଯାଇଥାନ୍ତି, ମୋତେ ଆଉ କେହି ପାଇନଥାନ୍ତେ। ଭିଡ଼ିଓ ଫିଡ଼ିଓ ବି କିଛି କରିନି, ଖାଲି ଟିକେ ଫାଙ୍କା ରାସ୍ତାରେ ଯାଉଥିଲି, ଟିକେ ଭିଡ଼ିଓ କରିଦେଇଛି। ମନ୍ଦିର ଫନ୍ଦିର ବି ଯାଇଥିଲି, ତା ଭିତରେ ବି ମୁଁ ଭିଡ଼ିଓ ଫିଡ଼ିଓ କିଛି କରିନି। ଆଉ ତାପରେ ଆସିକିରି ରଜ ସଂକ୍ରାନ୍ତି ତ ପାଇଲା, ତାପର ଦିନ ଯେଉଁ ବସୁମତୀ ସ୍ନାନ ଥିଲା। ତାପରେ ଏଇଟା ହେଉଛି ବସୁମତୀ ସ୍ନାନ ଦିନର ଭିଡ଼ିଓଟା।
କୁନି କୁଆଡ଼େ ମରୁଛି କହିନି କାଇଁ।
ସକାଳୁ ମାନେ 4:30 ରାତିରୁ ଉଠିକିରି ଆଉ ବୋଉ ମୋତେ କହିଲା କରିବା ପାଇଁ। ବୋଉ ହାତ ଭଲ ନାହିଁ, ସେ ତାର କରିପାରିବନି। ଆଉ ମୁଁ ମୋର କରୁଥିଲି, ବୋଉ ମୋତେ ଯାହା ସବୁ ବତେଇ ବାତେଇ ଦେଲା। ଆଉ ମୁଁ ପୁରା ସକାଳୁଆ ଉଠିକିରି କରୁଥିଲି।
ଆଉ ଏଇ ଦିନ ବି ମାନେ ବର୍ଷା
ଆଉ ବର୍ଷା ନିହାତି ହେବା ଦରକାର, ମାନେ ବର୍ଷାଟା ହୁଏ। ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା, ପୁରା ଝିପ୍ ଝିପ୍ ପକାଉଥିଲା। ଆଉ ବହୁତ ବଢ଼ିଆ, ମାନେ ଭଲ ଲାଗୁଥିଲା କରିବା ପାଇଁ ପୂଜା ପୁରା। ଆଉ
ଏଥରକ ଭଲସେ ଗାଧେଇଛନ୍ତି।
ହଁ।
ପୁରା ଖାଣ୍ଟି ହଳଦୀ
ଇରେ ହଁ ରେ, ହେଇନଥିଲା ବା।
ଗାଧେଇନି।
ବର୍ଷିକିଆ ଯାଇଛି ଆମର, ସାଧା ହେଲା ଠିକ। ହଁ, ପଳେଇଥିଲା ରଜ ନୁହଁ। ଇରେ ହଁ ରେ, ଠାକୁର ଘର ନାଣ୍ଡିଆ ଦେଖାଯାଉଛି ମୋ ଠାକୁର ଘର ଲୋ, ସଜା ସଜି ଫୁଲ।
ପୂଜା ଫୂଜା କଲାବେଳେ ଇଏ କରିବୁ।
ପୁଣି ଆଉ।